ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ରେଷ୍ଟୁରାଣ୍ଟ ମାଲିକ ସେଫ୍ ମାଇକେଲ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ମାଇକେଲ, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ଏ ପରିସ୍ଥିତିରେ କେମିତି ଅଛନ୍ତି ଜାଣିବାକୁ ଚାହିଁବୁ ଏବଂ ଆପଣଙ୍କ ବିଜନେସ୍ ବା ବ୍ୟବସାୟ କେମିତି ଚାଲିଛି?
Thank you so much. ବହୁତ ବହୁତ ଧନ୍ୟବାଦ କି ଆପଣ ଆମକୁ ଏଠିକି ସେଇ ପ୍ଲାଟଫର୍ମ ଦେଲେ କିଛି କହିବାକୁ। ପ୍ରଥମ ଜିନିଷ ହେଲା କି ଏଇ ଯେଉଁ ସିନାରିଓଜ ବର୍ତ୍ତମାନ ଅଛି, କୋଭିଡ଼ ସିନାରିଓ, କୋଭିଡ଼ ସିନାରିଓରେ ସବୁଠୁ ବଡ଼ ଜିନିଷ ହେଲା କି ଆମେ ନିଜେ ନୁହେଁ, ଆମ ସାଙ୍ଗରେ ଯିଏ ଯୋଡ଼ିଛନ୍ତି, ମାନେ ଆମର ଷ୍ଟାଫ୍, ତାଙ୍କ ସାଙ୍ଗରେ ଯେମିତି ଆମର ଭେଣ୍ଡର୍ସ, ତାପରେ ଫାର୍ମର୍ସ, ଏଇଟା ଗୋଟେ ବହୁତ ବଡ଼ ଚେନ୍, ଯାହାଦ୍ୱାରା କି ସମସ୍ତେ ବହୁତ ଆଫେକ୍ଟେଡ଼ ଅଛନ୍ତି। ତା ମାନେ ନୁହେଁ କି ଯେଉଁ ଜିନିଷଟା ସରକାର ଡିସିସନ୍ ନେଇଛି, ଡାଇନ୍ ଇନ୍ ବନ୍ଦ କରିଛନ୍ତି, ଖାଲି ଟେକ୍ ଆୱେଜ୍ ଆର୍ ଡେଲିଭରିଜ୍ ଗୁଡ଼ା ଚାଲିଛି, ତା ଦ୍ୱାରା କେଉଁ ରେଷ୍ଟୁରାଣ୍ଟସ୍ ଓନର୍ ମାନଙ୍କୁ ହଉ କି କେଉଁ ରେଷ୍ଟୁରାଣ୍ଟସ୍, କେଉଁ ଢାବା ହଉ, କାହାକୁ କିଛି ବେନିଫିଟ୍ସ ହେଇପାରୁନାହିଁ। ସବୁଠୁ ମୂଳ କାରଣ ହେଲା ଏଇଥିପାଇଁ କି ଆମେ ଯେଉଁ କାମ କରୁଛୁ ବର୍ତ୍ତମାନ ଷ୍ଟେଜରେ, ଯେତେ ଏଗ୍ରିଗେଟର୍ସ ମାନଙ୍କ ପାଇଁ ହିଁ କାମ କରୁଛୁ। ତା ମାନେ ଆମେ ଯାହା ବି ଆମେ କରୁଛୁ, ସେଇଟା ପୁରା ସବୁତକ ଶ୍ରେୟ ଏଗ୍ରିଗେଟର୍ସ ମାନଙ୍କ ପାଇଁ ଯାଉଛି, ତାର ଲାଭ ସବୁତକ ଏଗ୍ରିଗେଟର୍ସ ମାନଙ୍କ ପାଖକୁ ଯାଉଛି।
ଆପଣ ପ୍ରଫିଟରେ ନାହାନ୍ତି ବର୍ତ୍ତମାନ?
ବିଲକୁଲ ନୁହେଁ, ବିଲକୁଲ ନୁହେଁ। ତାର ଯଦି ଆମେ ରେସିଓ ଉପରେ ଯଦି କଥାବାର୍ତ୍ତା କରିବା, ତାପରେ ମୁଁ ଆପଣଙ୍କୁ ସେଇଟା କହିପାରିବି ଆକ୍ଚୁଆଲି ଆମେ କେମିତି, ମାନେ ଆମେମାନେ କେତେ କଷ୍ଟରେ ଅଛୁ। ମାନେ ଏଇଟା ମୁଁ ମୋ ତରଫରୁ, ମୋ ଖାଲି ଗୋଟେ ରେଷ୍ଟୁରାଣ୍ଟ ଓନର ହିସାବରେ କହୁନି, ଏଇଟା ମୁଁ ସବୁ ମୋ ପଛରେ ଯେଉଁ 5000 ଲୋକ ଅଛନ୍ତି, 5000 ରେଷ୍ଟୁରାଣ୍ଟ ଓନର।
ମୁଁ ତ ପ୍ରଥମେ ଏହା ଜାଣିବାକୁ ଚାହିଁବି ମାଇକେଲ ଯେ କର୍ମଚାରୀଙ୍କ ସୁରକ୍ଷା ବା ତାଙ୍କ ନିରାପତ୍ତା ହେଉଛି ଆପଣମାନଙ୍କର ନିଯୁକ୍ତିଦାତାର ପ୍ରଥମ ପ୍ରାୟୋରିଟି ବା ପ୍ରଥମ ପ୍ରାଥମିକତା। ସେଇ ଦୃଷ୍ଟିରୁ ମୁଁ ଜାଣିବାକୁ ଚାହିଁବି, it's a duty of an employer. ତ ମୁଁ ସେଇଥିପାଇଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କ ପାଖରେ ଥିବା କେତେ ଜଣ କର୍ମଚାରୀ ଆପଣଙ୍କ ପାଖରେ କାମ କରନ୍ତି ଏବଂ ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି, ସେମାନେ କେମିତି ଚଳୁଛନ୍ତି, ତାଙ୍କ ପରିବାର କେମିତି ଚଳୁଛି, ସେ ବାବଦରେ ଆପଣ କିଛି ସେମାନଙ୍କର କୌଣସି କ୍ଷତି ହେଉନାହିଁ, ଏ ବାବଦରେ ଆପଣ ଇନ୍ସିଓର କରିପାରୁଛନ୍ତି ତ?
ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଯେଉଁ ସିନାରିଓଜ ଆମର ଆ ପୂର୍ବରୁ ଥିଲା, ଲାଷ୍ଟ ଇୟର ୱର୍ସ ଥିଲା, ଏବେ ସିନାରିଓଜ ଟିକେ ତାଠୁ ଟିକେ ବେଟର ଅଛି। କିନ୍ତୁ ଆପଣ ଦେଖନ୍ତୁ, ଯେହେତୁ ଏଇ ଯେଉଁ ସିନାରିଓଜଟା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଷ୍ଟ୍ରେସ୍ ହେଇଯାଇଛି, ତା ଯୋଗୁଁ ବହୁତ ଅଧିକ କ୍ଷତି ହେଇଯାଉଛି। ତା ମାନେ ହେଲା କି ଆମର ଏମ୍ପ୍ଲୟି ମାନେ ଯେତିକି ଅଛନ୍ତି, ଆଉ ପୂର୍ବରୁ ଯେତିକି
ପାଖାପାଖି ଆପଣଙ୍କ ରେଷ୍ଟୁରାଣ୍ଟରେ କେତେ ଏମ୍ପ୍ଲୟି କାମ କରୁଥିଲେ?
ଆମର ରେଷ୍ଟୁରାଣ୍ଟରେ ଆଗରୁ ଆମର 22 ଜଣ ଏମ୍ପ୍ଲୟିଜ ଥିଲେ, ବର୍ତ୍ତମାନ ଷ୍ଟେଜରେ ଆମର ମାତ୍ର 8 ଜଣ ପିଲା କାମ କରୁଛନ୍ତି। ତା ମାନେ ଆପଣ ଭାବନ୍ତୁ ଦ ପରସେଣ୍ଟେଜ କେତେ କମି ଯାଇଛି।
ତାମାନେ ସେ 22 ଜଣ ଯେଉଁ 8 ଜଣ ଅଛନ୍ତି, ଆଉ ବାକି ଯାହା ରହିଲେ, ଯେଉଁମାନେ ବର୍ତ୍ତମାନ ଆପଣଙ୍କ ସହିତ କାମ କରୁନାହାନ୍ତି, ସେମାନଙ୍କ ଅବସ୍ଥା ବର୍ତ୍ତମାନ କ'ଣ?
ଆପଣଙ୍କୁ ମୁଁ କହୁଛି, ମୁଁ ବହୁତ ଲୋକଙ୍କୁ ବି ଟ୍ରାଏ କରିଛି। ମୁଁ ଗୋଟେ ଟ୍ରୁ ଉଦାହରଣ ଦେବି। ମୋର ଗୋଟେ ଷ୍ଟାଫ୍, ବହୁତ ମୋର ଗୋଟେ ମାନେ ମ୍ୟାନେଜର ଲେଭେଲର ଗୋଟେ ଷ୍ଟାଫ୍, ଯିଏ ଏଇ ଯେଉଁ ସଟଡାଉନ୍ ସମୟରେ ଯଦି ତାଙ୍କୁ କୋଭିଡ ପଜିଟିଭ ହେଲା ପରେ ସେ ଘରକୁ ପଳେଇଥିଲେ। କିନ୍ତୁ କ'ଣ ହେଲା, ଯେତେବେଳେ ସେ ଘରକୁ ଯାଇଥିଲେ, ସେ ଯେତେବେଳେ ଆସିବାକୁ ଚେଷ୍ଟା କରୁଥିଲେ, ଆମେ ତାଙ୍କୁ ଯେତେବେଳେ ଡକେଇଥିଲୁ, ସେତେବେଳେ ତାଙ୍କ ୱାଇଫ୍କୁ କୋଭିଡ ହେଇଯାଇଥିଲା। ତ ସିଏ ଆସିକିରି ଡ୍ୟୁଟିରେ ଜଏନ୍ କରିପାରିନଥିଲେ, କିନ୍ତୁ ସିଏ ଆମଠୁ କିଛି ଆଡ଼ଭାନ୍ସ ପଇସା ନେଇକି ଯାଇଥିଲେ। କିନ୍ତୁ ଆପଣ ଭାବନ୍ତୁ, ସେ ଏତେ ପଇସାର ବୋଝରେ ରହିଗଲେ, ସେ ଲାଷ୍ଟରେ ସେ କ'ଣ କଲେ, ତାଙ୍କୁ ଚାକିରି ଛାଡ଼ିକି ତାଙ୍କୁ ବର୍ତ୍ତମାନ ବାଙ୍ଗାଲୋର ଯିବାକୁ ପଡ଼ିଲା। ଆପଣ ଭାବନ୍ତୁ, ଦ ପ୍ୟାକେଜ ସେ ଯାହା ଏଠିକି ପାଉଥିଲେ, ସେ ଭାବିଲେ କି ମୁଁ ଯଦି ବାଙ୍ଗାଲୋର ଯିବି, ମୋତେ ଟିକେ ତାଠୁ ଟିକେ ଅଧିକ ପ୍ୟାକେଜ ମିଳିବ, ମୁଁ ମୋ ଘରକୁ ଭଲ ଭାବେ ଦେଖିପାରିବି। ମୋତେ ବହୁତ ସିଚୁଏସନ୍ସ, ଏଇଟା ତ ଗୋଟେ ଛୋଟ ଉଦାହରଣ ଦେଲି, ସବୁ ଛୋଟ ଷ୍ଟାଫ୍ ବି ସମସ୍ତେ ସଫର କରୁଛନ୍ତି, ସମସ୍ତେ ସଫର।
ମୁଁ ଫେରୁଛି ମାଇକେଲ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ମାଇକେଲକୁ ଶୁଣୁଥିଲେ, ଯିଏ ଜଣେ ରେଷ୍ଟୁରାଣ୍ଟର ମାଲିକ, ଯେ କିଭଳି ଭାବରେ ସେ କେବଳ ହଇରାଣ ହେଉନାହାନ୍ତି, ତାଙ୍କ ସହିତ ଯୋଡ଼ି ହୋଇଥିବା ବିଜନେସରେ ବା ବ୍ୟବସାୟର ପ୍ରତ୍ୟେକ ଲୋକ ହଇରାଣ ହେଉଛନ୍ତି। ଅର୍ଥାତ୍ ଅତୀତର ଯନ୍ତ୍ରଣା ଏବଂ ଭବିଷ୍ୟତର ଗୋଟେ ବଡ଼ ଅନିଶ୍ଚିତତା ଭିତରେ ଜୀବନ ଯିବାକୁ ଆମକୁ ସମସ୍ତଙ୍କୁ ପଡୁଛି।
ମାଇକେଲ ତ ଜଣେ ଭଲ, ଭାରି କ୍ରିଏଟିଭ ରେଷ୍ଟୁରାଣ୍ଟ ତାଙ୍କର ଏବଂ ସେ ତାଙ୍କର କ୍ଲାଇଣ୍ଟେଲ ଭଲ ଅଛନ୍ତି ଏବଂ ତାଙ୍କ ଭଳି ଜଣେ ଲୋକ ଯୋଉ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏଇ ପରିସ୍ଥିତିରେ, ସେଥିରୁ ଜଣା ପଡୁଛି ମ୍ୟାଗ୍ନିଚ୍ୟୁଡ ଅଫ the problem. ଏବଂ ମୁଁ କହି ରଖେ, ଯୋଉ ସେକ୍ଟର ସବୁଠୁ ବେଶୀ ପ୍ରଭାବିତ ହେଇଛି, ତା ଭିତରୁ ରେଷ୍ଟୁରାଣ୍ଟ ହଉଛି ନମ୍ବର 1। ଏବଂ ଆପଣ ଭାବନ୍ତୁ, ଦେଶରେ ଯୋଉ ସ୍କିଲ୍ଡ ମ୍ୟାନ ପାୱାର, ତାଙ୍କର ଯୋଉ ଏନଗେଜମେଣ୍ଟ ଅଛି, ସେମାନେ ଡାଇରେକ୍ଟଲି ପ୍ରାୟ 4ରୁ 5 କୋଟି ଲୋକଙ୍କୁ ଚାକିରି ଦେଇଛନ୍ତି ବିଭିନ୍ନ ପ୍ରକାରେ। ଏବଂ ତା ସାଙ୍ଗରେ ଯୋଉ ସପ୍ଲାଏ ଚେନ୍ ଅଛି, ସେଇଟା ମଧ୍ୟ ଗୋଟେ ବଡ ଚେନ୍, ଯୋଉଟା କି ଚାଷୀଠୁ ଆରମ୍ଭ କରି ଅନ୍ୟାନ୍ୟ ସପ୍ଲାୟର ପର୍ଯ୍ୟନ୍ତ।
ଏବଂ ସେଇଟା ଗୋଟେ ଉଦାହରଣ ଯେ କୋଭିଡ କିଭଳି ଭାବରେ ଲୋକଙ୍କର ଅର୍ଥନୈତିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଏବଂ ଏଇ ତାର ଏକ୍ଜାମ୍ପଲ ଆପଣଙ୍କ ସାମ୍ନାରେ ଅଛି। ଏବଂ ସେମିତିଆ ଯଦି ମୁଁ କହିବି ଯେ ରେଷ୍ଟୁରାଣ୍ଟ କୁହନ୍ତୁ, ଆପଣ ଏୟାରଲାଇନ କଥା କୁହନ୍ତୁ, ଟୁରିଜିମ ସେକ୍ଟର କୁହନ୍ତୁ, ଆପଣ ଛୋଟ ପୁରୀରେ ସମୁଦ୍ର ବେଳାରେ ଯୋଉ ଲୋକ ମସଲା ମୁଢି ବିକୁଛି, ତାର ସବୁ ବିଜନେସ ଜିରୋ ହେଇଯାଇଛି। ଆଚ୍ଛା, ଏତେ ଲୋକ ଯେତେବେଳେ କାମ କରୁଥିଲେ ଏବଂ ଭଲ ରୋଜଗାର ମଧ୍ୟ କରୁଥିଲେ, ସଡନଲି ସେମାନେ ଆସିକି ଘରେ ବସିଲେ। ତାଙ୍କର ଗୋଟେ ଆକାଂକ୍ଷା ଅଛି, ସେମାନଙ୍କର ଗୋଟେ ଆଶା ଅଛି ଯେ ସେମାନେ ତାଙ୍କ ପିଲାଙ୍କୁ ଟିକେ ପାଠ ପଢେଇବେ, ତାଙ୍କର କିଛି ଉନ୍ନତି କରିବେ, ସେ ଘରେ ଚଳିବା ଟିକେ ଇମ୍ପ୍ରୁଭ କରିବେ। ଏବଂ ସଡନଲି ଯେତେବେଳେ ଆସିଲା ଏବଂ କୋଭିଡ ପରିସ୍ଥିତିରୁ ଆରମ୍ଭ କରି ଲକଡାଉନ ଏବଂ ଇଣ୍ଟେନ୍ସ ଲକଡାଉନ ଏବଂ ତାପରେ ପୋଲିସ ମାଡ଼, ଏ ସବୁକୁ ଆପଣ ଯଦି ଦେଖିବେ, ଆପଣ ରିଏଲାଇଜ କରିବେ ଯେ middle class, lower middle class ଏବଂ ଯୋଉମାନେ ୱାର୍କିଂ କ୍ଲାସ ଏମ୍ପ୍ଲୟିଜ, ସେମାନେ କେତେ ଦୂର ପ୍ରଭାବିତ ହେଇଛନ୍ତି। ତେଣୁ ମୁଁ ସଦାବେଳେ କହିଛି ଯେ ଆମେ ଯେତେବେଳେ ଲକଡାଉନ କରୁଛୁ, ଆମେ ରେଷ୍ଟୁରାଣ୍ଟ ମାଲିକ କଥା ଭାବିବାଠୁ ଆମେ ଭାବିବା କଥା ଯେ ତା ସାଙ୍ଗରେ ଯୋଉମାନେ ଜଡିତ ଅଛନ୍ତି, ଚାକିରି କରିଛନ୍ତି, ତାଙ୍କର ପେଟ ପୋଷୁଛନ୍ତି, ଗୁଜୁରାଣ ମେଣ୍ଟାଉଛନ୍ତି, ଆମେ ତାଙ୍କ କଥା ମଧ୍ୟ ଭାବିବା ଦରକାର। ଏବଂ ସେଇଟା ଯେତେବେଳେ ଭାବିବା, ସେତେବେଳେ ଆମେ ହଉ, ସୋସାଇଟି ହଉ, ସରକାର
କିନ୍ତୁ ଶ୍ରୀଯୁକ୍ତ ରାଜୀବ ସାହୁ, ଏଭଳି କଠୋର ନିଷ୍ପତ୍ତି ନେବା ପଛରେ ଗୋଟେ ପରିସ୍ଥିତିଗତ ବାଧ୍ୟବାଧକତା ବି ଅଛି ନା? ସଂକ୍ରମଣ ଯେଉଁଭଳି ଭାବରେ ବଢୁଛି, ସଂକ୍ରମଣ ଚିନ୍ତାଜନକ ସ୍ଥିତିରେ ବର୍ତ୍ତମାନ ବି ଅଛି, ଆପଣଙ୍କୁ ଏକଥାକୁ ବି ତ ସ୍ୱୀକାର କରିବାକୁ ପଡିବ।
ଭବାନୀ, ଟିକେ ଧୈର୍ଯ୍ୟ ଧରିବ ଆଉ ଗୋଟେ ମିନିଟ। ମୁଁ କମ୍ପ୍ଲିଟ କରିଦେଇଥିଲେ ଆପଣଙ୍କ କ୍ୱେଶ୍ଚିନ୍ ବି ଆସିନଥାନ୍ତା। ତେଣୁ ଆମେ ଯେତେବେଳେ ଲକଡାଉନ କରିବାକୁ ଯାଉଛୁ, ଆମେ ସେତେବେଳେ ଯଦି ଭାବିବା ଯେ ଆର ପରିସ୍ଥିତି କଣ ହଉଛି, ସେତେବେଳେ ଆମର ଗୋଟେ କ୍ରିଏଟିଭ ଥିଙ୍କିଂ ଆସିବ। ଏ ପରିସ୍ଥିତି ଆମେ ଆଗରୁ କେବେ ଫେସ୍ କରିନଥିଲେ, କିନ୍ତୁ ଯେତେବେଳେ ଆମେ ଏଟାକୁ ଫେସ୍ କରୁଛେ, ଆମେ ଲକଡାଉନ ବେଳକୁ ଭାବିବା ଯେ is it our last option ଏବଂ ସେତେବେଳେ ଆମେ କଣ କଲେ ଏଇଟାକୁ ଚଲେଇ ପାରିବା। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। ସପିଂ ମଲ୍ ଏପର୍ଯ୍ୟନ୍ତ ପୁରା ବନ୍ଦ ଅଛି ଏବଂ ତାଙ୍କର ପରିସ୍ଥିତି ଅତି ଦୟନୀୟ। ବଡ ବଡ କମ୍ପାନୀ ମଧ୍ୟ ସେଥିରେ ସଫର କରୁଛନ୍ତି। ଏବଂ ସେତେବେଳେ ଆମେ ଯଦି ଦୋକାନ ଖୋଲି ପାରୁଛେ, ଆମେ କଣ ବାଟ ବାହାର କରିପାରିବାନି ଯେ ରେଷ୍ଟ୍ରିକ୍ସନ ସହିତ, ସୋସିଆଲ ଡିଷ୍ଟାନ୍ସିଂ ସହିତ ଆମେ ସପିଂ ମଲ୍ ମଧ୍ୟ ଖୋଲି ପାରିବା? ଆମେ ଯଦି ରେଷ୍ଟୁରାଣ୍ଟକୁ କହୁଛେ, ଠିକ ଅଛି, ଯେତେବେଳେ ପିକ୍ ଅଫ କୋଭିଡ ଆମେ ତାଙ୍କୁ ରେଷ୍ଟ୍ରିକ୍ସନ କରୁଛେ, ଲକଡାଉନ କରୁଛେ, ବନ୍ଦ କରୁଛେ ବା ଓନ୍ଲି ହୋମ ଡେଲିଭରି ପାଇଁ ଆଲାଉ କରୁଛେ, କିନ୍ତୁ ଆମେ ଯଦି ତାର କାପାସିଟି କମ କରି ଯୋଉ ରେଷ୍ଟୁରାଣ୍ଟ ମାଲିକ ମାନେ ରାଜି ହେବେ ବା ସେମାନଙ୍କୁ ଯଦି ସ୍କୋପ ଦିଆଯାଆନ୍ତା ଏବଂ ନୂଆ SOP guideline ତାଙ୍କ ପାଇଁ ତିଆରି କରାଯାଆନ୍ତା ଏବଂ ସେମାନେ ଯଦି ତାକୁ କମ୍ପ୍ଲାଏ କରିବାକୁ ରାଜି ହୁଅନ୍ତେ, ତାହେଲେ ଆମେ ତାଙ୍କୁ ମଧ୍ୟ ଟେଷ୍ଟ କରିବା ଯେ ସେମାନେ ଏଇ ଗାଇଡଲାଇନ ଅନୁସାରେ ସେମାନେ ତାଙ୍କର ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି ନା ନାହିଁ ଏବଂ କୋଭିଡ ଗାଇଡଲାଇନକୁ କମ୍ପ୍ଲାଏ କରୁଛନ୍ତି ନା ନାହିଁ।
ଯୋଉ କଥା ରାଜୀବ ସାହୁ ପ୍ରସ୍ତାବ ଦଉଛନ୍ତି ଯେ ଆମେ କିଛି ବିକଳ୍ପ ଅଛି, ଆମେ ସେ ବିକଳ୍ପ ବାବଦରେ ଚିନ୍ତା କରୁନେ, ଆମେ କିଛି SOP ବା ଗାଇଡଲାଇନ ଲାଗୁ କରି ଟିକେ କଠୋର ହୋଇ ବା କୋଭିଡର ଆପ୍ରୋପ୍ରିଏଟ୍ ବିହେଭିୟରକୁ କେମିତି ମେଣ୍ଟେନ୍ ହେଇପାରିବ ତାକୁ ଏନସିଓର କରିକିରି ଆମେ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି ଏବଂ ଅଲ୍ଟରନେଟିଭ ଅଛି, ଆମେ ସେ ବାବଦରେ ଏପର୍ଯ୍ୟନ୍ତ ଚିନ୍ତା କରିନେ।
ନା, ବିଲକୁଲ ଶ୍ରୀଯୁକ୍ତ ସାହୁ ଯାହା କହିଛନ୍ତି ଠିକ୍ କହିଛନ୍ତି। ଏଇ ଯେଉଁ ବିକଳ୍ପ ପ୍ରସ୍ତାବ ଗୁଡ଼ାକ ଦେଇଛନ୍ତି, ସେ ବିକଳ୍ପ ପ୍ରସ୍ତାବ ଗୁଡ଼ିକ ଅଲରେଡ଼ି କାର୍ଯ୍ୟକାରୀ ହେଲାଣି ଆପଣଙ୍କର ମହାରାଷ୍ଟ୍ରରେ ଏବଂ ଦିଲ୍ଲୀରେ କାର୍ଯ୍ୟକାରୀ ହେଇସାରିଲାଣି। ଦିଲ୍ଲୀରେ ଆପଣଙ୍କର ଦେଖିବେ, ମହାରାଷ୍ଟ୍ର ସରକାର କିଛି ଦିନ ତଳେ ତାଙ୍କର ଯେଉଁ ଅନଲକ୍ ଗାଇଡ଼ଲାଇନ୍ସ ତାଙ୍କର ଜାରି କରିଥିଲେ, ସେଇଥିରେ ସେମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରତିଶତର ଲୋକ ଆପଣଙ୍କର ଖାଇବା ପାଇଁ ଆଲାଉ କରୁଛନ୍ତି, ଯେଉଁଠି ସବୁଠୁ ଇଭେନ୍ ଆପଣଙ୍କର ପାଖାପାଖି 5ରୁ 10% ଆପଣଙ୍କର ସେଠି ଟେଷ୍ଟ ପଜିଟିଭ ରେଟ୍ ଅଛି। ସେଠି ବି ଆପଣଙ୍କର ରେଷ୍ଟୁରାଣ୍ଟସ କୁହାଯାଇଛି, restaurants can operate at 50% dining capacity till 4 PM। ଅର୍ଥାତ୍ ସେଠି ଯେଉଁଠି ଆପଣଙ୍କର ପାଖାପାଖି ରହୁଛି ଯେ areas having positivity between 10% to 20%, ଅର୍ଥାତ୍ 10ରୁ 20% ଯେଉଁଠି ରହିଛି ପଜିଟିଭ ରେଟ୍, ସେଠି ଆପଣଙ୍କର 50% ଡାଇନିଂ କାପାସିଟି, ଅର୍ଥାତ୍ ଲୋକ ଯାଇକରି ସେଠି ଖାଇପାରିବେ।
ତ ଏଇଟା ହେଉଛି ଏବଂ ଯେଉଁଟା 5%ରୁ କମ୍ ଅଛି, ସେଠି ଅନେକ ଗୁଡ଼ିଏ ଜିନିଷ ଆଲାଉ କରାଯାଇଛି, ଯେମିତି ଆପଣଙ୍କର ସପିଂ ମଲ୍, ମାର୍ଟ, ସେଗୁଡ଼ା ସବୁ ଆଲାଉ କରାଯାଇଛି। ସିନେମା ହଲ୍ସ ବି ଓପନ୍ କରାଯାଇଛି, ଅବଶ୍ୟ କିଛିଟା ରେଷ୍ଟ୍ରିକ୍ସନ୍ ସହିତ। ତ this is high time ଯେ Odisha government should think in that line ଯେ କେଉଁ କେଉଁ ଜିନିଷ ଗୁଡ଼ାକ ଆପଣଙ୍କୁ ସେଠି ଖୋଲି ହେବ। ଗୋଟେ କଥା ଦର୍ଶକମାନଙ୍କ ପାଇଁ କହିବା କି ସରକାରଙ୍କୁ ଏଠି ଗୋଟେ କହିବା ଯେ ମହାରାଷ୍ଟ୍ର ଯେଉଁ ଅନଲକ୍ ଗାଇଡ଼ଲାଇନ୍ସ ଇସ୍ୟୁ କରାଯାଇଛି, ସେଇଟା one size fit for all ସେ ଫର୍ମୁଲାରେ କୁହାଯାଇନି। ସେଠି ଆପଣଙ୍କର ଯେଉଁ ବିଭିନ୍ନ ଜିଲ୍ଲା ଅଛି, ସେ ଜିଲ୍ଲା ଗୁଡ଼ାଙ୍କୁ ଦାୟିତ୍ୱ ଦିଆଯାଇଛି ତ ଏବଂ ଯେଉଁ ମହାନଗର ନିଗମ ଯେଉଁଗୁଡ଼ାକ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଦେ will decide ଯେ କ'ଣ କେଉଁ କେଉଁ କ୍ଷେତ୍ର ଗୁଡ଼ିକ ଖୋଲି ହେବ, କେଉଁ କେଉଁ କ୍ଷେତ୍ର ଗୁଡ଼ିକ ଖୋଲି ହେବନି। ତ ସେଠି ତାଙ୍କ ଭିତରେ ସେମାନେ ପରାମର୍ଶ କରିକିରି ସେମାନେ ବିଭିନ୍ନ ସପିଂ ମଲ୍ ହଉ, ମାର୍ଟ ହଉ, ସିନେମା ହଲ୍ସ ହଉ, ଆପଣଙ୍କର ରେଷ୍ଟୁରାଣ୍ଟରେ ଡାଇନିଂ କାପାସିଟି କେତେ ରହିବ, ତାକୁ ସେମାନେ ଡିସାଇଡ୍ କରିବେ। ତ ଅର୍ଥାତ୍ ଆପଣଙ୍କର ଯଦି ଆମେ ଓଡ଼ିଶା କଥା କହିବା, ଭୁବନେଶ୍ୱର ମହାନିଗମ, ଯଦି ମହାରାଷ୍ଟ୍ର ଢାଞ୍ଚା ଚିନ୍ତା କରିବା, ଭୁବନେଶ୍ୱର ମହାନିଗମ ଡିସାଇଡ୍ କରିବ ଭୁବନେଶ୍ୱରରେ କ'ଣ ହେବ, ବ୍ରହ୍ମପୁର ମହାନଗର ନିଗମ ଡିସାଇଡ୍ କରିବ ବ୍ରହ୍ମପୁରରେ କ'ଣ ହେବ, ସେମିତି ସମ୍ବଲପୁର ସେମିତି।
ଆଜ୍ଞା,
ଆଉ ଏଇଠି ଗୋଟେ କଥା ଖାଲି ସଂକ୍ଷେପରେ କହିବି। ଦେଖନ୍ତୁ, ଆମର ସମ୍ବଲପୁର, ଆପଣଙ୍କର ଗଞ୍ଜାମ ଏବଂ ସୁନ୍ଦରଗଡ଼ର ଜିଲ୍ଲାପାଳମାନେ ସେତେ କେତେ କ୍ରିଏଟିଭ ହେଇକିରି ସେମାନେ କିଛି ନୂଆ ଡିସିସନ୍ସ ନେଇଛନ୍ତି, ଯେଉଁଗୁଡ଼ାକ ସେଠିକାର ଲୋକମାନଙ୍କୁ ସୁବିଧା ଦେଇଛି। ଯେମିତି ଆପଣଙ୍କର ସୁନ୍ଦରଗଡ଼ରେ ଜିଲ୍ଲାପାଳ ସେଠି ତାଙ୍କର ଗୋଟେ ଘୋଷଣା କଲେ ଯେ ଯିଏ ଡବଲ ଡୋଜ୍ ଟୀକା ନେଇଛନ୍ତି ସେ ଦୋକାନ ଖୋଲିପାରିବେ।
କିଛି କିନ୍ତୁ ଶ୍ରୀଯୁକ୍ତ ଅଖିଳେଶ ସାହୁ, କିଛି କିଛି ନୂଆ ନୂଆ ଏକ୍ସପେରିମେଣ୍ଟ କଲେ ମଧ୍ୟ ପରିସ୍ଥିତି ଏମିତି ଅଛି ଯେ କିଛି କିଛି ନୂଆ ନୂଆ ଏକ୍ସପେରିମେଣ୍ଟ କରିବା ପାଇଁ ଆମକୁ ସୁଯୋଗ ମଧ୍ୟ ନାହିଁ ଏବଂ ସେ ଏକ୍ସପେରିମେଣ୍ଟରେ ମଧ୍ୟ ଗୋଟେ ବଡ଼ ରିସ୍କ ଫ୍ୟାକ୍ଟର ବି ରହୁଛି। ମୁଁ ମନା କରୁନି ଯେ ଏକ୍ସପେରିମେଣ୍ଟ କରାଯିବା ଉଚିତ ନୁହେଁ, କିନ୍ତୁ ଏକ୍ସପେରିମେଣ୍ଟ କରାଯିବାରେ ମଧ୍ୟ ରିସ୍କ ରହିଛି।
ନାଇଁ, ନିଶ୍ଚିତ ଭାବରେ ରିସ୍କ ଫ୍ୟାକ୍ଟର ରହୁଛି। ନାଇଁ, ସେମିତି କିଛି ଦେଖନ୍ତୁ, ବର୍ତ୍ତମାନ ଆମ ସରକାରଙ୍କର ଉଦ୍ୟମ ସତ୍ତ୍ୱେ ଆମେ କୋଭିଡ ଯେଉଁ ପଜିଟିଭ ରେଟ୍ ଥିଲା, ସେଟା ବହୁତ ହ୍ରାସ ପାଇଛି ଏବଂ ସରକାରଙ୍କୁ ଟିକେ ତାଙ୍କୁ କମ୍ଫର୍ଟ ଜୋନ୍ ଭିତରକୁ ଆସିଲେଣି। ସେମାନେ ବର୍ତ୍ତମାନ କିଛି ଇନୋଭେଟିଭ ହେଇକରି ଅନେକ ଜିନିଷ ଖୋଲି ପାରିବେ। ତ ସେଇଟା ସରକାର ନିଶ୍ଚିତ ଚିନ୍ତା କରୁଥିବେ। ଯେତେବେଳେ ଅନଲକ୍ ଗାଇଡ଼ଲାଇନ୍ସ ଆସିବ, ଆପଣ ଦେଖିବେ ଅନେକ ଗୁଡ଼ିଏ କ୍ଷେତ୍ରକୁ ଖୋଲିଦେବେ। ଡାଇନିଂ କାପାସିଟି ଆପଣ ଯେଉଁ ଆପଣଙ୍କର ରେଷ୍ଟୁରାଣ୍ଟରେ ବସି ଖାଇବା ପାଇଁ ବି ଅବଶ୍ୟ 50% ହଉ କି 30% ହଉ ଆଲାଉ କରିବେ ଏବଂ ଯେଉଁ ସିଙ୍ଗିଲ୍ ଆପଣଙ୍କର ବ୍ରାଣ୍ଡ ସପ୍ ରହିଛି, ଯାହା ଶ୍ରୀଯୁକ୍ତ ସାହୁ କହୁଥିଲେ, ଆପଣଙ୍କର ବିଭିନ୍ନ ମଲ୍ରେ ବା ମାର୍ଟରେ ସିଙ୍ଗିଲ୍ ବ୍ରାଣ୍ଡ ଦୋକାନ ରହିଛି।
ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ସରକାର ତ ଆଂଶିକ ଲକଡାଉନ ଯେତେବେଳେ ଲାଗୁ କରାଗଲା, ସେତେବେଳେ ନିଶ୍ଚିତ ଭାବରେ ସରକାର ଟିକେ ଅପେକ୍ଷାକୃତ ଲିବରାଲ ହେଇଛନ୍ତି, ଟିକେ କାଜୁଆଲ ବି ହେଇଛନ୍ତି। ଏ ବାବଦରେ ଆପଣମାନଙ୍କୁ ଅଧିକ ସୁଯୋଗ ମଧ୍ୟ ମିଳିଛି। ଡାଇନିଂରେ ଅବଶ୍ୟ ବସିକରି ଖାଇବାର ସୁଯୋଗ ମିଳୁନାହିଁ ବା ଆପଣଙ୍କ ରେଷ୍ଟୁରାଣ୍ଟ ଭିତରେ ବସିକରି ଆପଣ ଲୋକଙ୍କୁ ଖାଇବାକୁ ଦେଇପାରିବେ ନାହିଁ, କିନ୍ତୁ କୋଉଠି ନା କୋଉଠି ପାର୍ସଲ ତ କରିବାର ସୁବିଧା ଦେଇଛନ୍ତି ସରକାର। ଏ ବାବଦରେ ତ ଟିକେ ଲିବରାଲ ହେଇଛନ୍ତି। ପ୍ରଥମ ଲହର ବେଳେ ତ ଏ ସୁଯୋଗ ବି ଆପଣଙ୍କ ପାଖରେ ନଥିଲା। ମାଇକେଲ, ମୁଁ ପ୍ରକୃତରେ ବର୍ତ୍ତମାନର ସ୍ଥିତିରେ ଯଦି ଆମେ ଦେଖାଯାଏ, ପ୍ରଥମ ଲହରରେ ତ ଆପଣଙ୍କୁ ବିଲକୁଲ ସୁଯୋଗ ହିଁ ନଥିଲା, ଦ୍ୱିତୀୟ ଲହରରେ ତ ସରକାର ଟିକେ ଲିବରାଲ ବି ହେଇଛନ୍ତି ଆପଣମାନଙ୍କ ସଂସ୍ଥା ପାଇଁ।
ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ସରକାର ଯାହା ବି ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି, ବିଲକୁଲ ମାନେ we salute and we respect. ଗୋଟେ ଜିନିଷ ଆପଣ ଭାବନ୍ତୁ, ବର୍ତ୍ତମାନ ଯେଉଁ ଜିନିଷଟା ସରକାର ନେଇଛନ୍ତି, ଯେଉଁ ପଦକ୍ଷେପଟା, ସେଇଟା ହେଉଛି କି ମନେକର 5ଟା ପର୍ଯ୍ୟନ୍ତ ବର୍ତ୍ତମାନ ଛାଡ଼ ଅଛି, ଆପଣ ମାର୍କେଟିଂ କରିପାରିବେ, ଯାହା ବି ଆପଣ କରିପାରିବେ, କିନ୍ତୁ ରେଷ୍ଟୁରାଣ୍ଟସକୁ ଡାଇନ୍ ଇନ୍କୁ ଆଲାଉଡ୍ କରାଯାଇ ନାହିଁ। ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ପ୍ରଥମେ ମୁଁ ଖାଲି ଡିଫରେନ୍ସ କହିଦେଉଛି ଡାଇନ୍ ଇନ୍ ଆଉ ଡାଇନ୍ ଆଉଟ୍ର। ଡାଇନ୍ ଇନ୍ ହେଲା ଯେତେବେଳେ ଆପଣ ବସିକି ଖାଉଛନ୍ତି ଗୋଟେ ଜାଗାରେ, ତାର ସ୍ୱାଦ, ତାର ଟେଷ୍ଟ, it is absolutely ସେଇଟା ସବୁବେଳେ ବେଷ୍ଟ ଥାଏ। ଯେତେବେଳେ ସେଇଟା ଘର ପର୍ଯ୍ୟନ୍ତ ପହଞ୍ଚେ, ଡେଲିଭରି ଥାଏ, ତାର ମିନିମମ୍ 20% ଟେଷ୍ଟ ତାର କମିଯାଏ। ଆପଣ ସେଠି ଗୋଟେ ପ୍ରଥମ ଜିନିଷ ହେଲା ମାଡ଼ ଖାଇଲେ। ସେକେଣ୍ଡ ଜିନିଷ ହେଲା, ଆମେ ବର୍ତ୍ତମାନ ଯେଉଁ କେସ୍ରେ ଆମେ ଡେଲିଭରି କରୁଛୁ, ଆମେ ନିଜେ କରୁନାହୁଁ, ଆମେ କେଉଁ ଏଗ୍ରିଗେଟର ଥ୍ରୁରେ କରୁଛୁ, ମେ ବି ଜୋମାଟୋ ହଉ, ମେ ବି ସ୍ୱିଗି ହଉ, ଯେଉଁମାନେ ବର୍ତ୍ତମାନ ଅଛନ୍ତି। ଆମେ ବର୍ତ୍ତମାନ ଏମିତି ସିନାରିଓଜ ହେଇଯାଇଛି କି ଆମକୁ ଲାଗୁଛି କି ଆମେ ଜଷ୍ଟ ଏଗ୍ରିଗେଟର୍ସ ମାନଙ୍କ ପାଇଁ ହିଁ କାମ କରୁଛୁ। ସେଟା କେମିତି ମୁଁ ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି। ଯଦି ଆମେ 100 ଟଙ୍କା ସେଲ୍ କରୁଛୁ, ଯଦି ଆମେ 100 ଟଙ୍କା ସେଲ୍ କରୁଛୁ, ଏଗ୍ରିଗେଟର୍ସ ମାନେ ଆମଠୁ ଡାଇରେକ୍ଟ ପ୍ରଥମେ 25 ଟଙ୍କା ତାଙ୍କର କମିଶନିଂ ଫି ନେଇଯାଉଛନ୍ତି, ତାପରେ GST 5%। ତା ମାନେ ଆପଣ ଭାବନ୍ତୁ 30% ଆମର ଅଲରେଡ଼ି ପଳେଇଲା 100 ଟଙ୍କାରୁ। ଆମର ବଞ୍ଚିଲା ବର୍ତ୍ତମାନ 70 ଟଙ୍କା। ସେଇ 70 ଟଙ୍କାରୁ ଆମର ଅଛି ଗୋଟେ ଫୁଡ୍ କଷ୍ଟ, ଯେଉଁଟାର ଆମେ ଖାଇବାର ଯେଉଁଟା ଖର୍ଚ୍ଚ, ତା ସହିତ ଫୁଏଲ୍ କଷ୍ଟ।
ସେଇଟା ଧରି ଆପଣ ଧରି ଦିଅନ୍ତୁ 40ରୁ 45%, କାହାର 50% ପର୍ଯ୍ୟନ୍ତ ବି ଯାଏ।
ଆପଣ ତ ପରସେଣ୍ଟେଜ ଖୋଜୁଛନ୍ତି, କିଛି କିଛି ସଂସ୍ଥା ତ ବିଲକୁଲ ବନ୍ଦ ହେଇ ପଡ଼ିଛନ୍ତି, ଯେଉଁମାନଙ୍କୁ ବିଲକୁଲ ସୁଯୋଗ ହିଁ ନାହିଁ ସେମାନଙ୍କ ପାଖରେ।
ମୁଁ ଏଇଟା ୟେସ୍, ଆପଣ ମୁଁ ଖାଲି ଏଇଆ କହିବାକୁ ଚାହୁଁଛି କି କାହିଁକି ତ ସିନାରିଓସ୍ କେମିତି ୱର୍ସ ହେଇ ହେଇ ଚାଲିଛି।
ଏ କଥାକୁ ତ ବିଚାର କରନ୍ତୁ ନା।
ଆପଣ ଭାବନ୍ତୁ, 70%ରେ ବର୍ତ୍ତମାନ ଆମର ଫୁଡ କଷ୍ଟ ପଳେଇଲା 40%, ଆମ ପାଖରେ ବଞ୍ଚିଲା ବର୍ତ୍ତମାନ ମାତ୍ର 30%। ସେଇ 30 ଟଙ୍କାରେ ଯଦି ଆମେ କିଛି ପ୍ରମୋସନାଲ ଆକ୍ଟିଭିଟିଜ ନ କଲୁ ଏଗ୍ରିଗେଟର୍ସ ମାନଙ୍କ ସାଙ୍ଗରେ, ଆମେ କୋଉଥିରେ ହେଲେ ଅନଲାଇନରେ ଦେଖାଯିବୁ ନାହିଁ। ସେଇଥିପାଇଁ ଆମେ 10% ଆମକୁ ପ୍ରମୋସନାଲ କରିବାକୁ ପଡ଼େ, ଡିସକାଉଣ୍ଟ ଦେବାକୁ ପଡ଼େ। ଆମେ 10% ଦଲୁ, ଆମର ବଞ୍ଚିଲା 20%। 20% ମାନେ 20 ଟଙ୍କା 100 ଟଙ୍କାରେ ବଞ୍ଚିଲା। 10% ହେଲା ଆମର ପ୍ୟାକିଂ ମ୍ୟାଟେରିଆଲ କଷ୍ଟ, ଆମର ହାଇଜିନିକାଲି କଷ୍ଟ। ଆମେ ଟିକେ ସାନିଟାଇଜର ଦେବାକୁ ବାଧ୍ୟ ହବୁ, ଭଲ କ୍ୟାରି ବ୍ୟାଗ୍ ଦେବାକୁ ବାଧ୍ୟ ହେଉଛୁ, ଯେହେତୁ ଏଇଟା ଡେଲିଭରି ସିଷ୍ଟମ। ଆପଣ ଭାବନ୍ତୁ ଯେ ଆମ ପାଖରେ ବଞ୍ଚିଲା ମାତ୍ର 10%। 10%ରେ 100 ଟଙ୍କାରେ 10 ଟଙ୍କା ବଞ୍ଚିଲା ଆମ ପାଖକୁ ପ୍ରଫିଟ୍। ଏତେ ବଡ଼ ମାର୍ଜିନରେ ଆମେ ଦେବୁ ହାଉସ୍ ରେଣ୍ଟ, ଇଲେକ୍ଟ୍ରିକ୍ ବିଲ୍, ତା ସହିତ ଆମେ ଦେବୁ ଆମର ଷ୍ଟାଫ୍ ସାଲେରୀ, ତା ସହିତ ଆମର ଲୋନ୍ର ବ୍ୟାଙ୍କ EMI। ଆପଣ ଭାବନ୍ତୁ, ଏଇ ଯେଉଁ ସଂସ୍ଥା ସର୍ଭାଇଭ କରିବ କେମିତି?
ଓକେ, ରାଜୀବ ସାହୁ, ଏ ବାବଦରେ ଆପଣଙ୍କ ଭଳିଆ ଜଣେ ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ, ଏ ବାବଦରେ କିଛି ପ୍ରସ୍ତାବ ରହିଛି କି ଆପଣଙ୍କ ପାଖରେ ଯେ ପ୍ରକୃତରେ ବର୍ତ୍ତମାନ ସର୍ଭାଇଭ କେମିତି କରିବେ ସେମାନେ? ଆମେ ଜାଣିନି ଯେ କେତେ ସମୟ ପର୍ଯ୍ୟନ୍ତ ଏ ଲଢ଼େଇ ଆମକୁ ଲଢ଼ିବାକୁ ପଡ଼ିବ। ତୃତୀୟ ଲହର ଆଶଙ୍କା ବି ବେଳେବେଳେ ଉପୁଜୁଛି।
ମୁଁ ଆଗରୁ ମଧ୍ୟ କହିଛି ଯେ ଲମ୍ବା ସମୟ ଧରିକି ଲକଡାଉନ ଗୋଟେ ସଲ୍ୟୁସନ ନୁହେଁ ଏବଂ ଲକଡାଉନ ଲମ୍ବା ସମୟ ହେଲେ ଧୀରେ ଧୀରେ ପ୍ରତ୍ୟେକଟି ବିଜନେସ, କିଛି ବିଜନେସ ଛାଡ଼ିଦେଲେ ବାକି ସବୁ ଧୀରେ ଧୀରେ କୋଲାପ୍ସ କରିବ ଏବଂ ତା ଭିତରୁ ପ୍ରଥମ ହଉଛି ରେଷ୍ଟୁରାଣ୍ଟ ଏବଂ ତା ଛଡା ଅନେକ ବିଜନେସ ଏଭଳି ଅଛି ଯେ ସେମାନେ ରିଭାଇଭ କରିବା ଡିଫିକଲ୍ଟ ହବ। ତେଣୁ ଆମର କହିବା କଥା ହଉଛି ଯେ ପ୍ରଥମେ ମୁଁ କହି ରଖେ ଯେ ସରକାର ନିଶ୍ଚୟ ଚିନ୍ତା ଠିକ ଭାବରେ କରୁଛନ୍ତି ଯୋଉ ବାଟରେ କିଭଳି ଭାବରେ ସଂକ୍ରମଣ ରୋକିହବ, କିନ୍ତୁ ବିଜନେସକୁ ଯୋଉ ପ୍ରକାରରେ ରିଭାଇଭ କରିହବ ବା ବିଜନେସକୁ ଯୋଉ ପ୍ରକାରରେ ଚଳଚଞ୍ଚଳ କରିହବ ଏବଂ ଯୋଉଟା ଦରକାର, ସେଟା ପାଇଁ ବୋଧେ ଆଉ ଟିକେ କ୍ରିଏଟିଭ ଷ୍ଟେପ ନେବାକୁ ପଡିବ, ଆଉ ଟିକେ ଇନୋଭେଟିଭ ଷ୍ଟେପ ନେବାକୁ ପଡିବ ଏବଂ ତା ସାଙ୍ଗେ ସାଙ୍ଗେ ଦେଖିବାକୁ ପଡିବ ଯେ କୋଭିଡ ଗାଇଡଲାଇନ ସାଙ୍ଗରେ ବିଜନେସ କିଭଳି ଠିକ ଭାବରେ ଚାଲିପାରିବ। ଏବଂ ସେଥିପାଇଁ ପ୍ରତ୍ୟେକ ଆସୋସିଏସନ, ପ୍ରତ୍ୟେକ ଟ୍ରେଡ ସାଙ୍ଗରେ ସରକାରଙ୍କର ଇଣ୍ଟରାକ୍ସନ ଦରକାର ଏବଂ ତାଙ୍କୁ କହିବାକୁ ପଡିବ ଯେ ଏଇ ଗାଇଡଲାଇନ ଆପଣ ମାନିପାରିବେ ଯଦି ଆପଣ ବିଜନେସ ଆରମ୍ଭ କରନ୍ତୁ। ଏବଂ ଯଦି ସେଇ ଆସୋସିଏସନ ବା ଟ୍ରେଡ କହିଲେ ନାଇଁ, ଆମେ କରିପାରିବୁ, ତାଙ୍କୁ ଆଲାଉ କରାଯିବା କଥା। ଆମେ ଲମ୍ବା ଯଦି ଆମେରିକା ସଷ୍ଟେନ କରିପାରୁନି ବିଜନେସକୁ ବନ୍ଦ କରିବା ପାଇଁ ବା ବିଜନେସ ଚଲେଇ ରଖିବାକୁ ବାଧ୍ୟ ହଉଛନ୍ତି, ତେଣୁ ଆମେ କେମିତି ଏଇଟା? ଆମେ ଗୋଟେ ଗରିବ ଦେଶ, ଆମ ଲୋକମାନଙ୍କ ରୋଜଗାର ଦରକାର, ଲୋକମାନେ ଖଟିଲେ ଖାଇବେ, ସେମାନେ କିଭଳି ଭାବରେ ଚଳିବେ ଏବଂ ତାଙ୍କର ଯୋଉ ସମସ୍ୟା ଆଗକୁ ଆଗକୁ ହବ, ତାକୁ କଣ ସରକାର ତାକୁ ସମ୍ଭାଳି ପାରିବେ? ତେଣୁ
ତାମାନେ ଆପଣଙ୍କୁ ଲାଗୁଛି କି ଯେ ଆଉଟ ଅଫ ବକ୍ସ ଯାଇ ସରକାର ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ରହିଛି?
ନିଶ୍ଚୟ, ଯେତିକି କରିଛନ୍ତି। ମୁଁ ଗୋଟେ ଆପଣଙ୍କୁ ଏକ୍ସାମ୍ପଲ ଦଉଛି, ଆପଣ ଯୋଉ ପ୍ରଶ୍ନ କରିଥିଲେ 2020ର ଲକଡାଉନ, ସେତେବେଳେ ପୁରା କମ୍ପ୍ଲିଟ ଲକଡାଉନ ଥିଲା। 2021ରେ ଏଇ innovation, out of box thinking ଯୋଗୁ ଅନେକ ଗୁଡ଼ିଏ ଟ୍ରେଡ ଖୋଲିଲେ ଏବଂ ସେଇଭଳି ଆର ଆହୁରି ଚାରୋଟି ଷ୍ଟେପ ଆଗକୁ ମଧ୍ୟ ଯାଇପାରିବେ। ଆମେ ରେଷ୍ଟୁରାଣ୍ଟ ଗୋଟେ ଏକ୍ସାମ୍ପଲ ଯଦି ନବା, ଆମର ନିଶ୍ଚୟ ସ୍କୋପ ଅଛି ରେଷ୍ଟୁରାଣ୍ଟ ଖୋଲିବା ପାଇଁ, ଆମର ସ୍କୋପ ଅଛି ସପିଂ ମଲ୍ ଖୋଲିବା ପାଇଁ, କିନ୍ତୁ ଗାଇଡଲାଇନ ଆପଣ ତାକୁ କଠୋର ଗାଇଡଲାଇନ କରନ୍ତୁ ଏବଂ ଆସୋସିଏସନ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ଏଇ କଥାବାର୍ତ୍ତା ଦ୍ୱାରା ଆପଣ ନିଶ୍ଚୟ ଗୋଟେ ସଲ୍ୟୁସନ ପାଇବେ ଏବଂ ଯୋଉ ସଲ୍ୟୁସନକୁ ଲୋକଙ୍କ ହିତରେ ଲୋକମାନେ ବି ଖର୍ଚ୍ଚ କରିବେ ଏବଂ ଯୋଉମାନେ ସେ ବିଜନେସରେ ଇନଭେଷ୍ଟ କରିଛନ୍ତି ସେମାନେ ମଧ୍ୟ ସଷ୍ଟେନ କରିପାରିବେ। ଯଦି ବିଜନେସ ସପ୍ଲାଇ ଚେନ୍ କୋଲାପ୍ସ କଲା, ତାକୁ ରିଭାଇଭ କରିବା ପାଇଁ ବହୁତ ଡିଫିକଲ୍ଟ ହେଇଯିବ। ଯେମିତି 2020-21ରେ ଆପଣ ନେଗେଟିଭ ଗ୍ରୋଥ ଆସିଲା, ଲୋକମାନେ ଜୀବିକା, ଲକ୍ଷ ଲକ୍ଷ ଲୋକ ଜୀବିକା ହରାଇଲେ। ଆମେ ସେଭଳି ପରିସ୍ଥିତି ଲମ୍ବା ସମୟ ଧରିକି ସଷ୍ଟେନ କରିପାରିବାନି। ତେଣୁ ଆମକୁ ଆଉଟ ଅଫ ବକ୍ସ ଥିଙ୍କିଂ କରି ଧୀରେ ଧୀରେ ଜୀବିକାକୁ ଆଲାଉ କରିବା, କିନ୍ତୁ ଯୋଉ ଏନଫୋର୍ସମେଣ୍ଟ ପ୍ରୋସେସ ରହିଲା ତାକୁ କଡାକଡି ପାଳନ କରିବା ଏବଂ ସାମାଜିକ ଏବଂ ଧାର୍ମିକ କଂଗ୍ରିଗେସନକୁ ଆମେ ଆହୁରି ଅନେକ ଦିନ ପର୍ଯ୍ୟନ୍ତ ତାକୁ ଡେଫର କରିପାରିବା।
ଆପଣଙ୍କୁ ରିସ୍କ ନେବାକୁ ପଡିବ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯୋଉ କଥା ରାଜୀବ ସାହୁ କହୁଛନ୍ତି ଜଣେ ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ ହିସାବରେ ଯେ ଆପଣଙ୍କୁ ବେଳେବେଳେ ରିସ୍କ ନେବାକୁ ପଡ଼ିବ। Risk should be calculative, but risk ତ ଆପଣ ନେବେ ଏବଂ କାରଣ ଆପଣ କରୋନା ସହିତ ବଞ୍ଚିବାକୁ ଶିଖିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ବି କହୁଛନ୍ତି।
ବିଲକୁଲ। ନା, ଏଇଟା ନିଶ୍ଚିତ ଭାବରେ ଏଇ ଯେଉଁ ରିସ୍କ ଆମକୁ ନେବାକୁ ପଡ଼ିବ ଏବଂ ଦୁଇଟି ରାଜ୍ୟ ଯିଏକି କୋଭିଡ ଦ୍ୱାରା ସର୍ବାଧିକ କ୍ଷତିଗ୍ରସ୍ତ ହେଇଥିଲେ, ଆପଣଙ୍କର ମହାରାଷ୍ଟ୍ର ଏବଂ ଦିଲ୍ଲୀ, ସେ ଅଲରେଡ଼ି ଏଇ ରିସ୍କ ଗୁଡ଼ାକ ନେଇସାରିଛନ୍ତି। ପ୍ରଥମରେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣଙ୍କର ମହାରାଷ୍ଟ୍ର ସରକାରଙ୍କ କଥା କହିଥିଲି ଏବଂ ବର୍ତ୍ତମାନ ଦିଲ୍ଲୀ କଥା କହୁଛି ଯେ ଦିଲ୍ଲୀରେ ଆପଣ ଦେଖନ୍ତୁ, ସେଠି ବି ଆପଣଙ୍କର ସିନେମା ହଲ୍ସ ଇତ୍ୟାଦି ସେଠି ଓପନ୍ ହେଇଗଲାଣି 50% କାପାସିଟିରେ। ତ ସେଠି ମଧ୍ୟ ଆପଣଙ୍କର ଟ୍ରେନରେ ଯେଉଁ ମାନେ ଆପଣଙ୍କ 100% କାପାସିଟିରେ ଆଲାଉ କଲେଣି ସେଠି ଲୋକ ଯାତାୟାତ କରିବେ ବୋଲି। ତ ସେଠି ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସିଚୁଏସନ ଉପରେ ପୁରା ସମ୍ପୂର୍ଣ୍ଣ ଗୋଟେ ନିଘା ରଖିଛନ୍ତି, ପୁରା ସତର୍କ ଦୃଷ୍ଟି ରଖିଛନ୍ତି। ଯଦି ସିଚୁଏସନ ଖରାପ ହେଲା, ତାହେଲେ ପୁଣି ତାକୁ ପରିବର୍ତ୍ତନ କରିପାରନ୍ତି ନିଷ୍ପତ୍ତିରେ। କିନ୍ତୁ ସେମାନେ ତାଙ୍କର ଅଲରେଡ଼ି ଯେଉଁ କଥା ଆମେ ଆଲୋଚନା କରୁଛେ, କେଉଁ କେଉଁ କ୍ଷେତ୍ର ଗୁଡ଼ାକ ଓପନ୍ କରିହେବ, ସେମାନେ ସେ କ୍ଷେତ୍ର ଗୁଡ଼ିକୁ ଓପନ୍ କରିସାରିଲେଣି। ତ ସବୁଠୁ ଗୋଟେ ବଡ଼ ସରକାରଙ୍କ ପାଇଁ ଗୋଟେ ଭଲ ଉପଲବ୍ଧି ହେବ ଯଦି ଯେମିତି ମହାରାଷ୍ଟ୍ର ସରକାର ଯେ ସ୍ଥାନୀୟ ଅଞ୍ଚଳ ଉପରେ, ଧରନ୍ତୁ ଯେମିତି କହୁଥିଲେ ବିଭିନ୍ନ କର୍ପୋରେସନ ଯେଉଁଟା ବଡ଼ ବଡ଼ ସହର ଅଛି, ତାଙ୍କର ଯେଉଁ ମହାନଗର ନିଗମ ଅଛି ତାଙ୍କ ଉପରେ ଦାୟିତ୍ୱ ଛାଡ଼ି ଦେଇଛନ୍ତି। ଆଉ ଯେଉଁ ଛୋଟ ଛୋଟ ସବୁ ନିଗମ ଅଛନ୍ତି ତାଙ୍କ ଉପରେ ବି ଦାୟିତ୍ୱ ଛାଡ଼ିଛନ୍ତି ଯେ ତାଙ୍କ ଅଞ୍ଚଳର କୋଭିଡ ସ୍ଥିତି କ'ଣ ଅଛି, ପଜିଟିଭିଟି ରେଟ୍ କ'ଣ ଅଛି, ସେ ପଜିଟିଭିଟି ରେଟ୍କୁ ଆଧାର କରିକିରି ସେମାନେ ତାଙ୍କର ନିଷ୍ପତ୍ତି ନେବେ, ସିନେମା ହଲ୍ ଖୋଲିବେ କି ନାହିଁ, ମଲ୍ ଖୋଲିବେ କି ନାହିଁ, ମାର୍ଟ ଖୋଲିବେ କି ନାହିଁ ଏବଂ ଅନ୍ୟ ଆପଣଙ୍କର ସେଠି ହୋଟେଲରେ ବସିକିରି ଲୋକ ଖାଇପାରିବେ କି ନାହିଁ, ଯେମିତି ମାଇକେଲ କହୁଥିଲେ।
ଓକେ ମାଇକେଲ, ମୁଁ ଲାଷ୍ଟ କମେଣ୍ଟ ଆପଣ, ମୋ ପାଖରେ ସମୟ ନାହିଁ, ସହିତ ଅକ୍ଷୟ ସାହୁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ।
ତ ସେଗୁଡ଼ାକ ଆପଣଙ୍କର ନିଷ୍ପତ୍ତିର ଯେତେ ବିକେନ୍ଦ୍ରୀକରଣ ହେବ ସେତେ ଭଲ ହେବ ଏବଂ ଏଠି।
ମାଇକେଲ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଆଉ 3 ଦିନ ପରେ ନୂଆ ଗାଇଡ଼ଲାଇନ୍ ଆସିବ, ଆପଣଙ୍କ ମାନେ ସରକାରଙ୍କ ନିକଟରେ କ'ଣ ଦାବି କରିବେ ଆପଣମାନେ?
ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ସରକାରଙ୍କୁ। ସବୁଠୁ ବଡ଼ ଜିନିଷ ହେଲା କି ଆମେ ଜାଣିଥାଇ କି ଆମେ କରୋନା ସାଙ୍ଗରେ ଆମକୁ ଲଢ଼ିବାକୁ ପଡ଼ିବ, ତା ସାଙ୍ଗରେ ଆମେ ବଞ୍ଚିବାକୁ ପଡ଼ିବ। ତା ହିସାବରେ ଆମକୁ କ'ଣ କରିବାର ଅଛି? ଆମକୁ ପିଓରଲି ଗୋଟେ ପ୍ରପରଲି ଗୋଟେ ସ୍ମାର୍ଟ ଗାଇଡଲାଇନ୍ ଆମକୁ ଆଣିବାର ଅଛି, ଯାହାଦ୍ୱାରା କି ସମସ୍ତେ ଚଳିପାରିବେ। ପ୍ରଥମ ଜିନିଷ ହେଲା କି ଆମକୁ ବିଏମସି ତରଫରୁ ହଉ, ମ୍ୟୁନିସିପାଲ କର୍ପୋରେସନ ତରଫରୁ, ତା ସହିତ ଏଫଏସଏସଆଇ ମିଶିକିରି ସେମାନେ ଗୋଟେ ଏସଓପି ଆଣିବା ଦରକାର କି ଆପଣ 50% ହିସାବରେ, ଅକୁପେନ୍ସି ହିସାବରେ ଆପଣ ରେଷ୍ଟୁରାଣ୍ଟ ଚଲେଇ ପାରିବେ। ତା ସହିତ ଗୋଟେ ପ୍ରପରଲି ଗୋଟେ ବଡି ବନାଯାଉ, ଯୋଉ ବଡିରେ ସ୍ପେସିଫିକଲି ଜଣେ ମେ ବି ଗୋଟେ ଫୁଡ ଅଥରିଟି ଥାଉ ଜଣେ।
କିନ୍ତୁ ଲୋକଙ୍କ ଫ୍ଲୋ ରହିଲେ ରିସ୍କ ବି ରହିବ।
ଆପଣ ଭାବନ୍ତୁ, ଯଦି ଆମେ ଫ୍ଲୋ ଆମେ ସେତିକି ପରସେଣ୍ଟେଜ ଦେବା, ଆମେ ଯଦି ମନେକର ଗୋଟେ ରେଷ୍ଟୁରାଣ୍ଟର ମାନେ ସିଟିଂ କାପାସିଟି ଅଛି 100।
ତ ସଂକ୍ରମଣର ସ୍ଥିତିକୁ ଦେଖିକି ସରକାର ନିଶ୍ଚିତ ନିଷ୍ପତ୍ତି ନେବେ, ଏ ଆଶା ଆପଣ କରୁଛନ୍ତି।
ୟେସ୍।
ବହୁତ ବହୁତ ଧନ୍ୟବାଦ ମାଇକେଲ, ଆମ ସହିତ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ରାଜୀବ ସାହୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।